ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖକୁ ସରକାର ଅନେକ କିଛି ଯୋଜନା ଭିତ୍ତିକ ଖବର ଏବଂ ପାଣିପାଗ ଭିତ୍ତିକ ଖବର ସାମ୍ନାକୁ ନେଇକି ଆସିଥାଉ। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ସର୍ବପ୍ରଥମେ ପ୍ରଥମ ଖବର ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ବାରବାଟୀରେ ପୁଣି ବର୍ଷିବ ଚୌକା ଛକା। ଆଇପିଏଲ୍ ମ୍ୟାଚ୍ର ମଜା ଉଠେଇବେ କ୍ରିକେଟ ପ୍ରଶଂସକ। ସନରାଇଜ ହାଇଦ୍ରାବାଦର ହୋମ୍ ଗ୍ରାଉଣ୍ଡ ହୋଇପାରେ ବାରବାଟୀ କ୍ରିକେଟ ଷ୍ଟାଡିୟମ। କାରଣ ଏବେ ସନରାଇଜ ହାଇଦ୍ରାବାଦ ଷ୍ଟାଡିୟମ ବଦଳାଇବାକୁ ଚିନ୍ତା କରୁଥିବା ନେଇ ରିପୋର୍ଟ ଆସିଛି। ଏଭଳି ସ୍ଥିତିରେ ବାରବାଟୀକୁ ତାର ହୋମ୍ ଗ୍ରାଉଣ୍ଡ କରିପାରେ। କାରଣ ଅତୀତରେ ଡେକାନ ଚାର୍ଜର୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ହୋମ୍ ଗ୍ରାଉଣ୍ଡ ରହିଥିଲା ବାରବାଟୀ। ଏବେ ପୁଣି ସେଭଳି ଏକ ସୁଯୋଗ ମିଳିପାରେ। ହୋମ୍ ଗ୍ରାଉଣ୍ଡ ଛାଡ଼ିବା ପରେ ସନରାଇଜ ହାଇଦ୍ରାବାଦ ଚଳିତ ସିଜିନରେ ବାକି ଥିବା ମ୍ୟାଚ୍ ଅନ୍ୟ କୌଣସି ଗ୍ରାଉଣ୍ଡରେ ଖେଳିପାରେ। ବର୍ତ୍ତମାନ ହାଇଦ୍ରାବାଦ ସ୍ଥିତ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମକୁ ନିଜ ଘରୋଇ ମଇଦାନ ଭାବେ ବ୍ୟବହାର କରୁଛି ସନରାଇଜ ହାଇଦ୍ରାବାଦ। ଏକ ରିପୋର୍ଟ ମୁତାବକ, 2016 ସିଜିନର ଏହି ଚମ୍ପିଆନ ଦଳକୁ ହାଇଦ୍ରାବାଦ କ୍ରିକେଟ ସଂଘ ସଭାପତି ଏ ଜଗନମୋହନ ରାଓ ଟିକେଟ ପାଇଁ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଏସ୍ଆର୍ଏଚ୍ର ଜେନେରାଲ ମ୍ୟାନେଜର ଶ୍ରୀନାଥ ଟିଭି ହାଇଦ୍ରାବାଦ କ୍ରିକେଟ ସଂଘର କୋଷାଧ୍ୟକ୍ଷ ସିଜେ ଶ୍ରୀନିବାସ ରାଓଙ୍କୁ ଏକ ଚିଠି କରିଛନ୍ତି। ଟିକେଟ ପାଇଁ ଏଭଳି ଧମକ ଚମକକୁ ବରଦାସ୍ତ କରାଯିବ ନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକା। ଦର୍ଶକ ବନ୍ଧୁ, ଚମକୁଛି ସୁନା। ଦର୍ଶକ ବନ୍ଧୁ, ଚମକୁଛି ସୁନା, ବଢୁଛି ଦର। ବିଶ୍ୱ ବଜାରରେ ଅସ୍ଥିରତା ଏବଂ ଅନିଶ୍ଚିତତା ମଧ୍ୟରେ ସୁନା ଚମକ ବଢ଼ି ଚାଲିଛି। ଯଦି ସୁନା କିଣିବାକୁ ଯାଉଛନ୍ତି, ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହର ମାନଙ୍କରେ କେତେ ରହିଛି ସୁନା ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 91,640 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 84,000 ଟଙ୍କାକୁ ପହଞ୍ଚିଛି। ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 91,640 ଟଙ୍କା ହୋଇଛି। ଏହା ସହ 22 କ୍ୟାରେଟ ସୁନା ମୂଲ୍ୟ 84,000 ଟଙ୍କା ଛୁଇଁଛି। ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 91,640 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 84,000 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 91,790 ଟଙ୍କା ଓ 22 କ୍ୟାରେଟ 84,150 ଟଙ୍କା ରହିଛି। 84,150 ଟଙ୍କା ରହିଥିବାରୁ ଦକ୍ଷିଣ ଭାରତୀୟ ପ୍ରମୁଖ ସହର ଚେନ୍ନାଇ 24 କ୍ୟାରେଟ ମୂଲ୍ୟ 91,600 ଟଙ୍କା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ତୁର୍କୀର ଦିୟାରବାକିର ଏୟାରପୋର୍ଟରେ ଭାରତୀୟ ଯାତ୍ରୀଙ୍କ ସ୍ଥିତି ସଙ୍ଗୀନ। ଗତ 41 ଘଣ୍ଟାରୁ ଅଧିକ ସମୟ ହେବ 200ରୁ ଅଧିକ ଭାରତୀୟ ଯାତ୍ରୀ ସେଠାରେ ଫସି ରହିଛନ୍ତି। ସୂଚନା ଆଧାରରେ ଏହିସବୁ ଯାତ୍ରୀ ଭର୍ଜିନ୍ ଆଟଲାଣ୍ଟିକ୍ ଏୟାରଲାଇନ୍ସ ଫ୍ଲାଇଟ୍ରେ ଲଣ୍ଡନ ମୁମ୍ବାଇ ଫେରୁଥିଲେ। କିନ୍ତୁ ଉଡ଼ାଣ ବେଳେ ଜଣେ ଯାତ୍ରୀଙ୍କର ସ୍ୱାସ୍ଥ୍ୟ ହଠାତ୍ ବିଗିଡ଼ି ଯିବାରୁ ଫ୍ଲାଇଟ୍କୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ଏହାପରେ ବିମାନରେ ଟେକ୍ନିକାଲ ଖରାପ ଦେଖା ଦେଇଥିଲା ଏବଂ ଏଥିରେ ବସିଥିବା ଯାତ୍ରୀଙ୍କ ମୁସ୍କିଲ ଆରମ୍ଭ ହୋଇଗଲା। ମିଳିଥିବା ସୂଚନା ମୁତାବିକ ଫ୍ଲାଇଟ୍ରେ 250ରୁ ଅଧିକ ଯାତ୍ରୀ ଥିଲେ, ଯେଉଁଥିରେ ଅଧିକାଂଶ ଭାରତୀୟ ନାଗରିକ ଅଛନ୍ତି। ଯେମିତି ବିମାନଟି ଦିୟାରବାକିରରେ ଅବତରଣ କଲା, ଟେକ୍ନିକାଲ ଯାଞ୍ଚ ବେଳେ ଜଣାପଡ଼ିଲା ଯେ ବିମାନର ଯାନ୍ତ୍ରିକ ତ୍ରୁଟି ଅଛି। ଏହି ବିମାନ ବସିଥିବା ଯାତ୍ରୀ ଥଣ୍ଡା, ଭୋକ, ମୌଳିକ ଆବଶ୍ୟକତା ଅଭାବରେ ଚିନ୍ତାରେ ବସିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ଦିନକୁ ଦିନ ତାତି ବଢୁଛି। ଅସହ୍ୟ ଗୁଳୁଗୁଳିରେ ଜନଜୀବନ ସନ୍ତୁଳି ହେଉଛି। ଏହାରି ଭିତରେ ଲୋକଙ୍କ ଉପରେ ଦାଉ ସାଧୁଛି ବେଆଇନ ଇଟା ଭାଟି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ, ଗଞ୍ଜାମ ଖଲିକୋଟ ଅଞ୍ଚଳରେ ହୁ ହୁ ହୋଇ ଜଳୁଛି ଇଟା ଭାଟି। ପ୍ରଶାସନର ନାକ ତଳେ ଏସବୁ ଚାଲୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସବୁ ଜାଣି ପ୍ରଶାସନ କାହିଁକି ଚୁପ୍ ବୋଲି ପ୍ରଶ୍ନ ଉଠିଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଶହ ଶହ ଇଟା ଭାଟି ପାଇଁ ପରିବେଶ ଦୂଷିତ ହେଉଛି। ନଦୀ ପଠାରୁ ମାଟି ଉଠାଣ ଯୋଗୁଁ ବନ୍ଧ ଦୁର୍ବଳ ହେବା ସହ ଚାଷ ଜମି ବି ନଷ୍ଟ ହେବାରେ ଲାଗିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ବ୍ଲକ ଶ୍ରୀରାମପୁର, ଉଦୟପୁର, ଡାମରାପୁର, ବାଲିପାଟଣା, ମାଟିଆ, ତାତନା, ବଙ୍ଗାଳିଦିଆ, ବାଲିପାଟଣା ଭଳି ଗ୍ରାମାଞ୍ଚଳରେ ଶହ ଶହ ବେଆଇନ ଇଟାଭାଟି ଗଢ଼ି ଉଠିଛି। ସ୍କୁଲ ନିକଟରେ ଭାଟିଗୁଡ଼ିକ ଥିବାରୁ ଉଦୁଉଦିଆ ଖରାରେ ପିଲାଙ୍କଠାରୁ ବୟସ୍କ ସମସ୍ତେ ହନ୍ତସନ୍ତ ହେଉଛନ୍ତି। ସମସ୍ତ ବେଆଇନ ଘଟଣା ପ୍ରଶାସନ ନାକ ତଳେ ଘଟୁଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କେବଳ ନୋଟିସ୍ କରି ଦାୟିତ୍ୱ ସାରିଦେଇଛି ରାଜସ୍ୱ ନିରୀକ୍ଷକ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସଚିବ ଓ ବରିଷ୍ଠ ସରକାରୀଙ୍କ ଜିଲ୍ଲା ଗସ୍ତ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ଏପ୍ରିଲ 30 ଯାଏଁ ଏହି ଅବଧିକୁ ବଢ଼ାଇଛନ୍ତି ସରକାର। ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ବାଦ ବିବାଦ, ତର୍କ ବିତର୍କରେ ଝୁଲି ରହିଥିଲା ଓଡ଼ିଶା ବିଶ୍ୱବିଦ୍ୟାଳୟର ସଂଶୋଧନ ବିଲ୍। ଗତ ବିଧାନସଭାରେ ବିଲ୍କୁ ଗୃହରେ ଉପସ୍ଥାପନ କରିଥିଲେ, ହେଲେ ଏହାକୁ ପାରିତ କରିବାକୁ ସାହସ ଜୁଟାଇ ପାରୁ ନଥିଲେ ନୂଆ ସରକାର।
ଏପ୍ରିଲ 2 ବୁଧବାର ସମୟ ଅପରାହ୍ନ 4ଟା 30 ମିନିଟ୍ ଗୃହରେ ବିଲ୍କୁ ଆଗତ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ସରକାର କାହିଁକି ଏ ବିଲ୍ ପାରିତ କରିବାକୁ ଚାହୁଁଛନ୍ତି, ବିଲ୍ ଅଛି କ'ଣ, କାହିଁକି ବିଶ୍ୱବିଦ୍ୟାଳୟ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ, ଏ ସମ୍ପର୍କରେ ଗୃହକୁ ଅବଗତ କରାଇଥିଲେ। ବାସ୍, ଏହିଠାରୁ ଶାସନ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବାକ୍ଯୁଦ୍ଧ। ଏହାପରେ ବିଲ୍ର ବିଭିନ୍ନ କ୍ଲଜକୁ ନେଇ ଆରମ୍ଭ ହେଲା ପଏଣ୍ଟ ଟୁ ପଏଣ୍ଟ ଆଲୋଚନା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସଂସଦ ୱାକ୍ଫ ସଂଶୋଧନ ବିଲ୍ ଗୃହୀତ ହେବା ପରେ ପ୍ରଧାନମନ୍ତ୍ରୀ। ସଂସଦରେ ୱାକଫ ସଂଶୋଧନ ବିଲ୍ ଗୃହୀତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ପ୍ରକାଶ କରିଛନ୍ତି। ଏହି ପଦକ୍ଷେପ ସାମାଜିକ ଆର୍ଥିକ ନ୍ୟାୟ, ସ୍ୱଚ୍ଛତା ଏବଂ ଅନ୍ତର୍ଭୁକ୍ତ ଅଭିବୃଦ୍ଧି ଦିଗରେ ସାମୂହିକ ପ୍ରୟାସ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ଯେଉଁମାନେ ଦୀର୍ଘ ସମୟ ଧରି ଉପେକ୍ଷିତ ଅଛନ୍ତି ଏବଂ ମତାମତ ସୁଯୋଗ ଉଭୟରେ ବଞ୍ଚିତ ହୋଇଛନ୍ତି, ଏହା ବିଶେଷ ଭାବରେ ସେମାନଙ୍କୁ ସାହାଯ୍ୟ କରିପାରେ। ସୋସିଆଲ ମିଡିଆରେ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ମୋଦି କହିଛନ୍ତି, ଦଶନ୍ଧି ଧରି ୱାକଫ ବ୍ୟବସ୍ଥା ସ୍ୱଚ୍ଛ ଏବଂ ଦାୟିତ୍ୱହୀନତା ସମାର୍ଥକ ହୋଇଯାଇଛି। ବିଶେଷ କରି ମୁସଲିମ ମହିଳା, ଗରିବ ମୁସଲିମ ଏବଂ ପାସମାଣ୍ଡା ମୁସଲିମମାନଙ୍କ ସ୍ୱାର୍ଥକୁ କ୍ଷତି ପହଞ୍ଚାଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଫୋର୍ ରେଲୱେ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ। 18,658 କୋଟି ଟଙ୍କା ପ୍ରକଳ୍ପକୁ ଅନୁମୋଦନ ମିଳିଛି। ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶା 15ଟି ଜିଲ୍ଲାକୁ କରିବ କଭର। ସମ୍ବଲପୁର ଜରପଡ଼ା ତୃତୀୟ ଏବଂ ଚତୁର୍ଥ ଲାଇନ୍ କାମ ପ୍ରକଳ୍ପ, ଝାରସୁଗୁଡ଼ା ଶାସନ ତୃତୀୟ ଓ ଚତୁର୍ଥ ଲାଇନ୍ କାମ ପ୍ରକଳ୍ପ ସାମିଲ ଅଛି। 2030-31 ମସିହା ସୁଦ୍ଧା କାମ ସରିବା ପାଇଁ ସରକାରଙ୍କ ଲକ୍ଷ୍ୟ ରଖିଛନ୍ତି ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର କ୍ୟାବିନେଟ୍ ରେଳ ମନ୍ତ୍ରାଳୟ ଚାରୋଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ଏନେଇ ସୂଚନା ଦେଇ କହିଛନ୍ତି, ରେଳ ମନ୍ତ୍ରାଳୟ ଦ୍ୱାରା ଚାରୋଟି ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା ଦର୍ଶକ। ଉଦ୍ଘାଟିତ ହେଲା 40ଟି ନୂତନ ଇ ବସ୍। ଭୁବନେଶ୍ୱର ଗାଡ଼କଣାରେ ଆମ ବସ୍ ସେବାକୁ ଉଦ୍ଘାଟନ କରିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହି ଅବସରରେ ବସ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ ଶ୍ରୀ ମହାପାତ୍ର। କ୍ୟାବିନେଟ୍ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ ଏହି ଉଦ୍ଘାଟନ ଅବସର ମନ୍ତ୍ରୀଙ୍କ ସହ ଟ୍ରାନ୍ସପୋର୍ଟ ବିଭାଗ ଶାସନ ସଚିବ ଉଷା ପାଢ଼ୀ ଉପସ୍ଥିତ ରହିଥିଲେ। ଦର୍ଶକ ବନ୍ଧୁ, ଯଦି ଆଜି ଖବର ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମକୁ ଅଧିକ ଭଲ ପାଇବା ଦିଅନ୍ତୁ। ମିଠା ମିଠା କଥା କହିଲେ ଆମେ ଆପଣମାନଙ୍କ ପାଖରେ ପ୍ରତ୍ୟେକ ଦିନ ଭଲ ଭଲ ଖବର ରଖିବୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।